25 ବର୍ଷର ଯୁବକଟିଏ ଟ୍ରେନରେ ଯାତ୍ରା କରିଥାଏ, ଝରକା କଡ଼ରେ ବସିଥାଏ, ନିଜ ବାପାଙ୍କ ସହ ଯାତ୍ରା କରୁଥାଏ। ଝରକା ବାହାରେ ଗଛଗୁଡ଼ିକୁ ଧାଉଁଥିବାର ଦେଖି ଖୁସି ମନରେ କହିଲା, "ବାପା, ବାପା, ଦେଖ ଗଛଗୁଡ଼ା କେମିତି ଧାଉଁଛି।" ପୁଣି ଉପରକୁ ଦେଖି କହିଲା, "ବାପା, ଦେଖ କିଭଳି ମେଘ ଗୁଡ଼ାକ ଧାଇଁ ଧାଇଁ ଯାଉଛି। ବାଃ, କେତେ ସୁନ୍ଦର ତ!" ଏସବୁ ଗୋଟିଏ ଦମ୍ପତି ଦେଖୁଥିଲେ। ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ, ଆରେ, ଏ ତ 25 ବର୍ଷର ଯୁବକଟିଏ, ଏମିତି କ'ଣ ପିଲା ଭଳି ହେଉଛି? ସେମାନେ ହସିବାକୁ ଲାଗିଲେ ଏବଂ ତାଙ୍କ ବାପାକୁ କହିଲେ, ୟାକୁ କୌଣସି ଡକ୍ଟର ପାଖକୁ କାହିଁ ଦେଖାଉନାହାନ୍ତି? ପିଲାର ଏଭଳି ବ୍ୟବହାର ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ବାପା ହସି ହସି କହିଲେ, ବର୍ତ୍ତମାନ ଆମେ ଡାକ୍ତର ପାଖରୁ ହିଁ ଆସୁଛୁ। ପିଲାଟି ଜନ୍ମରୁ ଅନ୍ଧ ଥିଲା, ଗତକାଲି ସେ ଦେଖିବାକୁ ପାଇଛି। ଦମ୍ପତିଙ୍କ ମୁହଁ ଫିକା ପଡ଼ିଗଲା। ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ଅଲଗା କାହାଣୀ ଥାଏ। ତାଙ୍କର ବେଶ, ପୋଷାକ, ଅବସ୍ଥା ଦେଖି ତାଙ୍କ ବିଷୟରେ ବିଚାର କରିବା ଓ ତାଙ୍କ ବିଷୟରେ ନିଷ୍ପତ୍ତି ନେବା ସମ୍ପୂର୍ଣ୍ଣ ରୂପେ ଭୁଲ। ଜୟ ଜଗନ୍ନାଥ।